ଆମ୍ବ ତୋଟାରେ ଥିବା ପରିତ୍ୟକ୍ତ କାନ୍ଥ ପଡ଼ି ପାଞ୍ଚ ଶିଶୁ ଆହତ। ଭଞ୍ଜନଗର ଉପଖଣ୍ଡ ଲିପ୍ରୋସି କଲୋନୀଠାରେ ଆମ୍ବତୋଟା ମଧ୍ୟରେ ପରିତ୍ୟକ୍ତ ଅବସ୍ଥାରେ ଥିବା ଏକ ସିମେଣ୍ଟ କାନ୍ଥ ପାଖରେ ଖେଳୁଥିବା ବେଳେ ହଠାତ୍ କାନ୍ଥ ପିଲାମାନଙ୍କ ଉପରେ ପଡ଼ିଯିବା ଯୋଗୁଁ ପାଞ୍ଚଟି ପିଲା ଗୁରୁତର ଆହତ ହୋଇଛନ୍ତି। ସେମାନେ ସବୁ ସେହି ସ୍ଥାନୀୟ ଅଧିବାସୀ। ଆଜି ରବିବାର ଥିବା ଯୋଗୁଁ ସ୍କୁଲ ଛୁଟି ଥିଲା, ତେଣୁ ପିଲାମାନେ ସେଠାରେ ଖେଳୁଥିଲେ। ଆହତ ଶିଶୁମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଡାକ୍ତରଖାନାକୁ ନିଆଯାଇ ଚିକିତ୍ସା କରାଯାଉଛି।
କ'ଣ ହେଇଥିଲା? କେତେଟା ପିଲା ଖେଳୁଥିଲେ ଏ ପାଖରେ?
ଗୋଟେ ଚାରିଟା ଖଣ୍ଡେ ଖେଳୁଥିଲେ ବା।
ପାଞ୍ଚଟା ପିଲା ମାଡ଼ ହେଇଛି, ଚାରି ପାଞ୍ଚଟା ପିଲା ନାଇଁ କି?
ହଁ, ଚାରି ଜଣ ମାଡ଼ ହେଇଛି ଆଉ ଜଣେ ସେ ସାଇଡ଼୍ ଥିଲା ଆଉ।
ମାନେ କେମିତି?
ଉପରୁ ଯାଇକି ଝାଙ୍କିଲା ତାକୁ, ପୁଣା ବାଡ଼ ତ ବାଡ଼ ପୁରା ଭୁଷୁଡ଼ି ଗଲା ଆଉ।
ସେମାନେ ଭଞ୍ଜନଗର ମେଡ଼ିକାଲ ନିଆ ହେଇଛି ଆଜି ନାଇଁ କି?
ହଁ, ଆମ୍ବୁଲାନ୍ସରେ ଆମେ ଡାକିଲୁ, ଆମ୍ବୁଲାନ୍ସ ଲୋଡ଼ କରି ତାଙ୍କୁ ପଠେଇଲୁ ଆଉ। ତାଙ୍କର କେହି ନାହିଁ, ତାଙ୍କ ସ୍ୱାମୀଟା ଟ୍ରାକ୍ଟର ଗାଡ଼ି ଚଲାଉଛି, ପଳାଉଛି, ତାଙ୍କର କେହି ନଥାଉଛି। ତାଙ୍କ ମାଲିକ ଆସିଲା, ଫୋନ୍ କରି ତାଙ୍କୁ ନେଇଗଲେ ଆଉ।
ଗେଟ୍ ପଡ଼ିଗଲା।
କୋଉ ଗେଟ୍ ପଡ଼ିଲା?
ଏ ଯୋଉ ଗେଟ୍ ନାଦୁ ନାହିଁ ଆଜ୍ଞା, ସେ ଗେଟ୍ କବାଟ ଗୋଟେ ଫାଳ କାଢ଼ିକି ନେଇଯାଇଥିଲା, ଆଉ ଗୋଟେ ଫାଳ ଆଙ୍କ ଉପରେ ପଡ଼ିଗଲା।
ହଁ। ହଁ। ହଁ।
ଆଙ୍କ ଉପରେ ପଡ଼ିଗଲା, ମାନେ ଖେଳୁଥିଲେ ଆଜ୍ଞା, ମୁଁ ତ ନଥିଲି, ମୁଁ ମାଗିବାକୁ ଯାଇଥିଲି।
କେତେଟା? ପାଞ୍ଚଟା ପିଲା?
ପାଞ୍ଚଟା ପିଲା। ଏ ମଝିଆ ପିଲାକୁ ବେଶୀ ସିରିୟସ୍ ଆଜ୍ଞା, ତା ଗୋଡ଼ଟା ଦେଖୁନ କିଛି ନାହିଁ। ଏଇଟା ଆଉ କମ୍ କମ୍ ମାଡ଼, ସେ ମଝିଆ ପିଲା ବେଶୀ ସିରିୟସ୍।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।